ତେବେ ଅନିଲ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଜାଣିବା ପାଇଁ ଚାହିଁବୁ ଅପଡେଟ୍ ସୂଚନା କ'ଣ ରହୁଛି? ଆପଣ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି ଏବଂ ପ୍ରିୟଙ୍କାଙ୍କର ଘରେ ବର୍ତ୍ତମାନ ସମୟରେ କ'ଣ ସୂଚନା ସାମ୍ନାକୁ ଆସୁଛି, ସେଠି କ'ଣ ରହୁଛି ମାହୋଲ?
ନିଶ୍ଚିତ ଭାବରେ ସୌମ୍ୟା, ଯଦି କହିବା ଯେ ପ୍ରିୟଙ୍କାଙ୍କର ବିବାହ ପୂର୍ବରୁ ଜଗନ୍ନାଥଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ଥିଲା, ଯାହାକି ଗତକାଲିର ଘଟଣା ପରେ ଏବଂ ଆଜି ହ୍ୱାଟ୍ସଆପ୍ ଚାଟ୍ ମିଳିବା ପରେ ସ୍ପଷ୍ଟ ହୋଇଛି। ଯେଉଁ ଚାଟ୍ ମିଳିଛି ଏବଂ ସେଥିରେ ନିଜେ ଜଗନ୍ନାଥ ନିଜକୁ ମରିବା ପାଇଁ ପ୍ରସ୍ତୁତ କରିଛନ୍ତି। ତା ସହିତ ପ୍ରିୟଙ୍କା ଏବଂ ତାଙ୍କର ରିଙ୍କି ଯିଏ ଅଛନ୍ତି, ତାଙ୍କର ଏବଂ ତାଙ୍କ ପୁଅକୁ ମାରିବାକୁ ମଧ୍ୟ ନିଷ୍ପତ୍ତି ନେଇସାରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ଜଗନ୍ନାଥ ବଞ୍ଚି ଯାଇଛନ୍ତି ଏବଂ ତାଙ୍କର ସେ ଚାଟ୍, ହ୍ୱାଟ୍ସଆପ୍ ଚାଟ୍ ମିଳିଛି, ସେ ହ୍ୱାଟ୍ସଆପ୍ ଚାଟ୍ରେ ସେ ନିଜ ପରିବାରକୁ ମନେ ପକେଇଛନ୍ତି। ଭାଇ, ଭଉଣୀ, ଭାଉଜ, ଏପରିକି ତାଙ୍କ ସାଙ୍ଗସାଥୀଙ୍କ ସହିତ ସେ କଣ କଣ ମସ୍ତି କରିଥିଲେ, କିପରି ହସ ଖୁସିରେ ସମୟ କାଟନ୍ତି, ସବୁ କଥା ଉଲ୍ଲେଖ କରିଛନ୍ତି। ସେଥିରେ ଗୋଟେ ବଡ କଥା ଲେଖିଛନ୍ତି ଯେ ରିଙ୍କି ମୋ ଜୀବନକୁ ବର୍ବାଦ କରିଦେଲା, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଏ ଜୀବନ ରହିକି ମୋ ଲାଭ କଣ? ତ ଏଇ ଯୋଉ ଗୋଟିଏ ପଦ କଥା ସେ ଲେଖିଛନ୍ତି, ଏହା ନିଶ୍ଚିତ ଭାବରେ ବୟାନ କରୁଛି ଯେ ରିଙ୍କିଙ୍କ ସହିତ ତାଙ୍କ ପୂର୍ବରୁ ନିବିଡ଼ ସମ୍ପର୍କ ଥିଲା, ଯୋଉ ସମ୍ପର୍କ ଫଳରେ କୌଣସି ତିକ୍ତତା ହେଇଥିଲା ଓ ତିକ୍ତତାର ଭୟଙ୍କର ପରିଣତି ଗତକାଲି ହିଁ ଘଟିଛି ଏବଂ ଜଗନ୍ନାଥ ନିଜେ ମରିବା ସହିତ ରିଙ୍କିଙ୍କୁ ମଧ୍ୟ ମାରିଦେବାକୁ ଉଦ୍ୟମ କରିଥିଲେ, ଯାହା ଫଳରେ ରିଙ୍କିଙ୍କର ମୃତ୍ୟୁ ହେଇଛି ଏବଂ ସୌଭାଗ୍ୟବଶତଃ ଜଗନ୍ନାଥ ବଞ୍ଚି ଯାଇଛନ୍ତି। ନିଶ୍ଚିତ ଭାବରେ ଯଦି କହିବା ସ୍ଥାନୀୟ ଅଞ୍ଚଳ ଯୋଉ କହିବା, ଜଗନ୍ନାଥଙ୍କର ବଡ ମଙ୍ଗଳପୁର ଘର ଅଛି ଯୋଉ ଗାଁରେ, ସେ ଗାଁରେ ଗୋଟେ ବାତାବରଣ ସୃଷ୍ଟି ହେଇଛି। ଗାଁ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଇଛି, ଯେହେତୁ ତାଙ୍କ ଗାଁର ପୁଅ ଜଣେ ଏମିତି ଗୋଟେ କାଣ୍ଡ ଘଟାଇଛନ୍ତି। ସମସ୍ତଙ୍କ ମନରେ ଗତକାଲି ଠାରୁ ଗୋଟେ ଭୟ ସୃଷ୍ଟି ହେଇଛି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ପହଞ୍ଚିଥିଲେ ତାଙ୍କ ଘର ପାଖରେ, ଲୋକମାନେ ମଧ୍ୟ ଜାଣିପାରିନଥିଲେ କଣ ପ୍ରକୃତ ଘଟଣା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟିଭି ଜରିଆରେ ସମସ୍ତେ ଜାଣିଲେ ଯେ ତାଙ୍କ ଜଗନ୍ନାଥ, ଗାଁର ପୁଅ ଜଗନ୍ନାଥ ଏତେ ବଡ ଗୋଟେ ଘଟଣା ଘଟେଇଛନ୍ତି, ଜଣେ ବିବାହିତ ମହିଳାଙ୍କୁ ହତ୍ୟା କରିଛନ୍ତି ଏବଂ ନିଜେ ମଧ୍ୟ ଗୁରୁତର ହେଇଛନ୍ତି, ତେଣୁ ଗାଁରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ତାଙ୍କ ମା ମଧ୍ୟ ଗତକାଲି ଯୋଉ ବୟାନ ଦେଇଥିଲେ। ତେଣୁ ଆମେ ଯଦି ମୋଟାମୋଟି ଭାବେ ଦେଖିବା ଯେ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି। କିନ୍ତୁ ସୌମ୍ୟା, ସବୁଠୁ ବଡ କଥା ହେଲା ଜଗନ୍ନାଥଙ୍କ ଘର ଜାରକାର ବଡ ମଙ୍ଗଳପୁର ଅଞ୍ଚଳରେ ହେଇଥିଲା ବେଳେ ରିଙ୍କିଙ୍କର ଯୋଉ ଶାଶୁ ଘର ରହିଛି ସେ କୁଆଖିଆ ଅଞ୍ଚଳରେ। ଯଦି କହିବା ମାତ୍ର ଦୂରତା 7ରୁ 8 କିଲୋମିଟର ମଧ୍ୟ ଭିତରେ ଦୂରତା ରହିଛି। ତେଣୁ ନିଶ୍ଚିତ ଭାବରେ ରିଙ୍କି ଏବଂ ଜଗନ୍ନାଥଙ୍କର ବିବାହ ପୂର୍ବରୁ କୌଣସି ସମ୍ପର୍କ ଥିଲା, ଯାହା ଫଳରେ ଗତକାଲି ଏତେ ବଡ ଗୋଟେ ଭୟଙ୍କର ସ୍ଥିତି ଉପୁଜି ପାରିଛି। ସୌମ୍ୟା।
ନିହାତି ରୂପେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଭିତରେ ତିକ୍ତତା ଆସିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଜଘନ୍ୟ କାଣ୍ଡ କରିବା ପାଇଁ ମଧ୍ୟ ପଛାଇଲେ ନାହିଁ ଜଗନ୍ନାଥ। ଏବଂ ସବୁଠୁ ବଡ଼ କଥା ହେଉଛି କି ଛୋଟ ଶିଶୁକୁ ମଧ୍ୟ ହତ୍ୟା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସୌଭାଗ୍ୟବଶତଃ ଶିଶୁଟି ବଞ୍ଚିଯାଇଛି। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିଲ। ଏବଂ ବର୍ତ୍ତମାନ ସମୟରେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ଟି ସାମ୍ନାକୁ ଆସୁଛି, ତାପରେ ଯଦି ନଜର ପକାଇବା ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି କେଉଁଭଳି ଭାବରେ ଜଗନ୍ନାଥ ଲେଖିଛନ୍ତି କି ସେ ତାଙ୍କ ଭାଉଜଙ୍କୁ ଲେଖିଛନ୍ତି କି ମୁଁ ମଜାରେ କିମ୍ବା ରାଗରେ ତୁମମାନଙ୍କୁ ଯଦି କେବେ କିଛି କହିଦେଇଛି, ତେବେ ନିଜ ଛୋଟ ଦିଅର ଭାବି ମୋତେ କ୍ଷମା କରିଦେବେ। ସେ ଆଉ ଏ ଦୁନିଆରେ ରହିବେ ନାହିଁ। ତାଙ୍କୁ କ୍ଷମା କରିଦେବା ପାଇଁ ଭାଉଜଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଦେଇଛନ୍ତି ଜଗନ୍ନାଥ। ସେଭଳି ବଡ଼ ଭାଇଙ୍କୁ ବାପା ସମାନ ବୋଲି ସମ୍ବୋଧନ କରି ଲେଖିଛନ୍ତି, ଭାଇ ମୋତେ କ୍ଷମା କରିଦେବେ, ରାଗରେ କେତେବେଳେ କ'ଣ କହିଦେଇଛି, କ୍ଷମା କରିଦେବେ ସେଥିପାଇଁ। ଆଉ ବଞ୍ଚିବା ପାଇଁ ଇଚ୍ଛା ନଥିବା ଜଗନ୍ନାଥ ନିଜ ଚାଟ୍ରେ ଲେଖିଛନ୍ତି। ରିଙ୍କି ଯାହାକୁ ସେ ଖୁବ୍ ଭଲ ପାଉଥିଲେ, ସେ ତାଙ୍କ ଜୀବନକୁ ବର୍ବାଦ କରିଦେଇଛନ୍ତି। ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଆଉ ବଞ୍ଚିବା ପରିସ୍ଥିତିରେ ନାହାନ୍ତି। ତେଣୁ ତାଙ୍କୁ କ୍ଷମା କରିଦେବା ପାଇଁ ଭାଇମାନଙ୍କୁ ଚାଟ୍ କରିଥିଲେ ଜଗନ୍ନାଥ। ଭାଇ ଭାଉଜଙ୍କୁ ହ୍ୱାଟ୍ସଆପ୍ ଚାଟ୍ କରିବା ସହିତ ନିଜ ବାପା, ବୋଉ, ଭଉଣୀ, ମଉସା, ମାଉସୀ, ଝିଆରୀ, ପୁତୁରା, ଭଣଜା, ଭାଣିଜୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଜଗନ୍ନାଥ ଚାଟ୍ କରିଛନ୍ତି। ବାପା ବୋଉଙ୍କୁ ଲେଖିଛନ୍ତି, ବାପା ବୋଉ, ମୁଁ ଯାଉଛି, ମୋତେ କ୍ଷମା କରିଦେବ, ମନ ଦୁଃଖ କରିବନି, ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ତୁମ ପାଇଁ ମୁଁ ବହୁତ କିଛି କରିବା ପାଇଁ ଆଶା ରଖିଥିଲି, ହେଲେ କିଛି କରିପାରିଲେ ନାହିଁ। ଇଏ ହେଉଛି ଜଗନ୍ନାଥଙ୍କର ହ୍ୱାଟ୍ସଆପ୍ ଚାଟ୍।